ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ଚନ୍ଦ୍ରପୁରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ସୋମବାର ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଦିବସ ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ 94ଟି ଅଭିଯୋଗର ଶୁଣାଣି କରିଥିଲେ। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତର ଲୋକେ ଆସି ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଶୁଣାଣି ଦିବସରେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ, MPA ITDA Gorachand Gamang, ବନ ବିଭାଗ ACF Nityananda Nayak, ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ, ଉପଜିଲ୍ଲାପାଳ PS Baliram, block ଅଧ୍ୟକ୍ଷା ସଞ୍ଜିତା ପ୍ରଟିଗାଁ, BDO George Dungdung, Chandrapur ତହସିଲଦାର ମାନସ କୁମାର ଘଡ଼େଇ, ଅବକାରୀ ବିଭାଗ ଅଧିକାରୀ NM Choudhury, Indrajit Sahu, Chandrapur IIC Sunil Arun ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଅଭିଯୋଗ ଶୁଣାଣିରେ ବିଭିନ୍ନ ପ୍ରକାର ସମସ୍ୟା ଶୁଣିବା ପରେ ଚନ୍ଦ୍ରପୁର ବ୍ଲକସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ମା ଗୃହର ସମସ୍ୟା, ମାମାନଙ୍କର ସମସ୍ୟା, ଷ୍ଟାଫ୍ ରୁମ୍ ନିର୍ମାଣ ପାଇଁ ମେଡିକାଲ ଇନଚାର୍ଜ ଓ ବିଡିଓଙ୍କ ସହ ଆଲୋଚନା କରିଥିଲେ। ଏହି ଅଭିଯୋଗ ଶୁଣାଣିରେ ବ୍ୟକ୍ତିଗତ 74 ଓ ଗୋଷ୍ଠୀଗତ ଗ୍ରାମୀଣ ଗୋଷ୍ଠୀଗତ 20, ମୋଟ 94ଟି ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ ଶୁଣାଣି ହୋଇଥିଲା। ଜିଲ୍ଲାପାଳଙ୍କ ଦ୍ୱାରା ବ୍ୟକ୍ତିଗତ ଭାବେ 8 ଜଣଙ୍କୁ ଚେକ୍ ମାଧ୍ୟମରେ 6 ଜଣଙ୍କୁ 1000 ଟଙ୍କା, ଜଣକୁ 6000 ଟଙ୍କା ଓ ଅନ୍ୟ ଜଣଙ୍କୁ 2000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ପୋଲିସ କର୍ମଚାରୀ ଓ ଅଷ୍ଟମ ବାଟାଲିୟନ ସିଆରପିଏଫ୍ଙ୍କ କଡ଼ା ସୁରକ୍ଷା ବଳରେ ସହଯୋଗ କରିଥିବା ବେଳେ ବିଡିଓ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗ ପରିଚାଳନା କରିଥିଲେ। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।